ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ସୁବର୍ଣ୍ଣପୁର ଗାଁରେ ନାବାଳକ ହତ୍ୟାକାଣ୍ଡ ଘଟଣାରେ ନାବାଳକର ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିବାର 2 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ କାହାରିକୁ ଗିରଫ କରିନାହିଁ। ନାବାଳକ ଜଣକ ଯେଉଁ ମଙ୍ଗଳା କୋଠିକୁ ଯାଇଥିଲେ, ସେଠାରେ ଏବେ ମଧ୍ୟ ତାଲା ପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା କଥା, ସମସ୍ତଙ୍କୁ ପୋଲିସ ଉଠାଇ ନେଇଛି, ରହସ୍ୟରେ ରହିଛି ସେ ଘଟଣା। ଆଠମଲ୍ଲିକ ନାବାଳକ ହତ୍ୟା ଘଟଣାର ସନ୍ଦେହ ଦିନକୁ ଦିନ ବଢ଼ୁଛି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବେ ଶବ ମିଳିବାର 2 ଦିନ ପରେ ବି କେହି ଗିରଫ ହୋଇନାହାନ୍ତି। କାରଣ ବର୍ତ୍ତମାନ ପୋଲିସର ତଦନ୍ତ କୁଆଡ଼େ ଯାଇଛି, କେମିତି ପୋଲିସ ତଦନ୍ତ କରୁଛି? ସ୍ଥାନୀୟ ଲୋକଙ୍କର କହିବା କଥା, ସମସ୍ତଙ୍କୁ ଉଠାଇ ନେଇଛି ପୋଲିସ, ମଙ୍ଗଳା କୋଠିର ପୂଜକଙ୍କୁ ଏପର୍ଯ୍ୟନ୍ତ କାହିଁକି ପୋଲିସ ଗିରଫ କରିନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ସେପଟେ ଚାପା ଉତ୍ତେଜନା ଥିବାରୁ କିଆକଟା ଥାନାକୁ ଜଗିଛନ୍ତି 5 ପ୍ଲାଟୁନ୍ ପୋଲିସ ଫୋର୍ସ।
ଏବଂ ଇଏ ପୁରା ଘଟଣା ଏବେ ରହସ୍ୟାବୃତ ଏବଂ କିଆକଟା ଥାନାକୁ ବର୍ତ୍ତମାନ 5 ପ୍ଲାଟୁନ୍ ପୋଲିସ ଫୋର୍ସ କାହିଁକି ଜଗିକି ରହିଛନ୍ତି? ଅନ୍ୟପଟେ ଏ ଘଟଣାରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କ ସମ୍ପର୍କରେ ସୂଚନା ମିଳିବା ପରେ ମଧ୍ୟ ପୋଲିସ ପୂଜକ ଯିଏ ରହିଛନ୍ତି ମଙ୍ଗଳା କୋଠୀର କାହିଁକି ତାଙ୍କୁ ଗିରଫ କରୁନାହିଁ ଏବଂ ବର୍ତ୍ତମାନ ସେମାନେ କେଉଁଠାରେ, କାହିଁକି ମଙ୍ଗଳା କୋଠିରେ ଏବେ ବି ତାଲା ପଡ଼ିଛି, ତା ଭିତରେ ଆଉ କିଏ ରହିଛନ୍ତି କି ବା କିଆକଟା ଥାନା ଯେଉଁ ରହିଛି, କିଆକଟା ଥାନାରେ ଯେଉଁମାନଙ୍କ ନାଁରେ ଅଭିଯୋଗ ରହିଛି ସେମାନଙ୍କୁ ରଖାଯାଇଛି କି ନା, ଗିରଫଦାରୀ ବାବଦରେ ନା କାର୍ଯ୍ୟାନୁଷ୍ଠାନ ବାବଦରେ କାହିଁକି ପୋଲିସ ନୀରବ ସାଜିଛି, ନୀରବ ରହିଛି, ଏହାକୁ ନେଇକି ପ୍ରଶ୍ନ ଉଠିଛି। ଅନ୍ୟପଟେ ଯାହା ଆମେ କିଛି ସମୟ ପୂର୍ବରୁ ସୂଚନା ନେଉଥିଲୁ ଆମର ପ୍ରତିନିଧିଙ୍କ ଠାରୁ, ତାଙ୍କର କହିବା କଥା ଥିଲା ଏସ୍ଡିପିଓଙ୍କ ଠାରୁ ଆରମ୍ଭ କରିକି ଏଏସ୍ପି ମଧ୍ୟ ରାତି ଅଧିଆ ଆସିଛନ୍ତି କିଆକଟା ଥାନାକୁ ଏବଂ ସେମାନେ ସେଠାରେ ବୁଲି ଦେଖି ଯାଇଛନ୍ତି। କ'ଣ ଦେଖିକି ଯାଇଛନ୍ତି ମଧ୍ୟ ତାହା ସ୍ପଷ୍ଟ କରିନାହାନ୍ତି। କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି, ପ୍ରଥମେ ଆସନ୍ତୁ ଶୁଣିନେବା।
ଆକ୍ଚୁଆଲି ସେ ଏରିଆରେ ଆଗରୁ ସେମିତି ହିଷ୍ଟ୍ରି ରହିଛି ଆଉ ଲୋକମାନେ ଯେଉଁ ଆଲିଗେସନ୍ କରୁଛନ୍ତି ଆମେ ତାକୁ ପୁରା ଇମ୍ପୋର୍ଟାନ୍ସ ଦେଇକି ସେଇ ଲାଇନ୍ରେ ବି ଆମେ ଇନଭେଷ୍ଟିଗେସନ୍ କରୁଛୁ। ଯଦି କିଛି ଏଭିଡେନ୍ସ ଆମେ ପାଇବୁ ତାହେଲେ ଆମେ କନଫର୍ମ କରିଦେବୁ। ଏବେ କ୍ୱେଶ୍ଚନିଂ ଚାଲିଛି ଯେଉଁମାନେ ସସ୍ପେକ୍ଟ ଅଛନ୍ତି, ସେ ଯେଉଁ ଯାହା ଘରେ ସେମାନେ ଯାଇ ଶୋଇଥିଲେ ରାତିରେ, ତ ସେଇ ସ୍ତ୍ରୀ ଲୋକ ଆଉ ତାଙ୍କର ପିଲା 3 ଜଣ, ସେମାନଙ୍କୁ ସବୁ ପଚରା ଉଚରା ଚାଲିଛି। ଆଉ ତା ଛଡ଼ା ଆହୁରି ବି କିଛି ନାଁ ଆସିଲାଣି, ଏବେ ଇନଭେଷ୍ଟିଗେସନରେ ଆସିଲାଣି। ଧୀରେ ଧୀରେ ଆମର ସେପାରେଟ୍ ଗୋଟେ ଟିମ୍, ଡିଫରେଣ୍ଟ ଟିମ୍ସ ଆମର ଫର୍ମ କରାହେଇଛି ଆଉ ସେମାନେ ଯାଇକି ଆଖପାଖ ଥାନାର ଯେଉଁ ଅଫିସରମାନେ ଅଛନ୍ତି ସେମାନଙ୍କୁ ଡିପ୍ୟୁଟ୍ କରାହେଇଛି, ସେମାନେ ଯାଇକି ଆହୁରି ଇନଫର୍ମେସନ୍ କାଢ଼ିବେ।
ଏକଥା ତାମାନେ ସ୍ପଷ୍ଟ ହେଉଛି କି ପୋଲିସ ହାତରେ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ପୁରା ଘଟଣାରେ ସେମାନେ ଲାଗି ସାରିଛନ୍ତି, ସେମାନଙ୍କୁ ପଚରା ଉଚରା କରାଯାଉଛି। ଅବଦୁଲ ମୋହସେନ ଖାନ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ଅବଦୁଲ, ଏକଥା ତ ସ୍ପଷ୍ଟ ହେଉଛି କି ପୋଲିସ ହାତରେ ଏମାନେ ଲାଗିଛନ୍ତି, ପୋଲିସ ପଚରା ଉଚରା କରୁଛି। ଯେଉଁ ମହିଳାଙ୍କ କଥା କୁହାଯାଉଛି ଏବଂ ତାଙ୍କର 3 ଜଣ ପିଲା, ଏମାନଙ୍କୁ ପଚରା ଉଚରା କରାଯାଉଛି। ଆହୁରି ଅନେକ ଲୋକଙ୍କର ସମ୍ପୃକ୍ତି କଥା ବି ଆସିଲାଣି, ସେଥିପାଇଁ ସେ ଇନଭେଷ୍ଟିଗେସନ ବି ଜାରି ରହିଛି, ଟିମ୍ ପଠାଗଲାଣି। ଏତିକି କଥା ତ ନିହାତି ସ୍ପଷ୍ଟ ହେଉଛି, କିନ୍ତୁ ମୃତଦେହ କୁଆଡ଼େ ଗଲା? ଆପଣ ଯାହା କହୁଥିଲେ କି ଶବ ବ୍ୟବଚ୍ଛେଦ, ଯେଉଁ ଖଣ୍ଡ ବିଖଣ୍ଡିତ ମୃତଦେହ ଆସିଥିଲା ମିଳିଥିଲା ତାକୁ ମଧ୍ୟ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା, କିନ୍ତୁ ପରିବାର ଲୋକଙ୍କୁ ଏପର୍ଯ୍ୟନ୍ତ ହସ୍ତାନ୍ତର କରାଯାଇ ନାହିଁ ବୋଲି ଯାହା ସୂଚନା ମିଳୁଥିଲା, ସେ ବାବଦରେ କ'ଣ ତଥ୍ୟ?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ତାଙ୍କ ସେ ପରିବାର ଲୋକ ତାଙ୍କ ଗ୍ରାମରେ, ସୁବର୍ଣ୍ଣପୁର ଗ୍ରାମରେ, ଏବଂ ପରିବାର ସହ ଯାହା ଆମେ କଥା ହେଲୁ, ପରିବାର ଏବେ ପ୍ରତିକ୍ରିୟା ରଖୁଛନ୍ତି। ଗତକାଲି ରାତି 11ଟାରୁ 11:30 ସମୟରେ 200ରୁ 300 ପୋଲିସ ଫୋର୍ସ ସାଙ୍ଗରେ ଶବଟିକୁ ଅଣାଯାଇ ବଳପୂର୍ବକ କାଲି ରାତିରେ ହିଁ ତାଙ୍କୁ ଶବ ସତ୍କାର କରିବା ପାଇଁ ବାଧ୍ୟ କରାଯାଇଥିଲା ଏବଂ ରାତି ଅଧିଆ ଏଇ ଜିନିଷ ଗୁଡ଼ିକ କରିବାକୁ ନେଇ ସେମାନେ ବିରୋଧ କରିଥିଲେ ଏବଂ ପରିବାର ଲୋକେ ତାଙ୍କୁ କହିଥିଲେ, ଯେହେତୁ ଆମେ ଗୋଟିଏ ସଭ୍ୟ ସମାଜରେ ଚଳି ଆସୁଛୁ, ସମାଜର ଲୋକ ନ ଆସିଲା ପର୍ଯ୍ୟନ୍ତ, ସକାଳ ନ ପାଇଲା ପର୍ଯ୍ୟନ୍ତ ଆମେ ଶବ ସତ୍କାର କରିପାରିବୁ ନାହିଁ। କିନ୍ତୁ ପୋଲିସର ଯୁକ୍ତି ଏହା ଥିଲା, ଯେହେତୁ ଶବଟି ଗଳିତ ହୋଇଯାଇଛି, ତାକୁ ଶୀଘ୍ର ତାକୁ ଶବ ସତ୍କାର କରିଦିଆଯାଉ, ନହେଲେ ଅଧିକ ଅସୁବିଧା ହେବ ଏବଂ ଯେହେତୁ ଏହା ଗୋଟେ ହତ୍ୟାକାଣ୍ଡ, ଆମେ ବହୁତ ସମୟ ଏହି ଶବକୁ ରଖିପାରିବୁ ନାହିଁ ବୋଲି ଯାହା ସେ କହିଥିଲେ ବୋଲି ଯାହା ପରିବାର ଲୋକେ ସୂଚନା ଦେଉଛନ୍ତି। ସେପଟେ ଯେତେବେଳେ ପରିବାର ଲୋକେ ଶବଟିକୁ ଦେଖିଥିଲେ, ଶବ ଅତି ଟିକଟିକ ଭାବେ ତାଙ୍କୁ ଆଣି ହସ୍ତାନ୍ତର କରାଯାଇଥିଲା ଏବଂ ବଳପୂର୍ବକ ରାତି ଅଧିଆ ଏତିକି ପୋଲିସ ଫୋର୍ସ ଆସି କେଉଁ କାରଣରୁ ତାଙ୍କୁ ଶବ ସତ୍କାର କରିବା ପାଇଁ ବାଧ୍ୟ କରାଗଲା, ସେ ନେଇ ପୋଲିସ ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଯାହା ଏବେ ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ଯିଏ ମୁଖ୍ୟ ଆସାମୀ ତାକୁ ଯାହା ଧରାଯାଇଛି ବୋଲି ପ୍ରତିକ୍ରିୟା ଶୁଣୁଥିଲୁ, ତେବେ ଯଦି ମୁଖ୍ୟ ଆସାମୀକୁ ଧରାଯାଇଛି, ତେବେ ଯେହେତୁ କିଆକଟା ଥାନା ତାଙ୍କ ଗ୍ରାମରୁ ମାତ୍ର 5 କିଲୋମିଟର ଦୂରରେ ରହିଛି, କିଆକଟା ଥାନାରେ ଯଦି କେସ୍ ରୁଜୁ ହେଇଛି, ମାମଲା ରୁଜୁ ହେଇଛି, ତେବେ କିଆକଟା ଥାନାକୁ ପୋଲିସ କାହିଁକି ଅଭିଯୁକ୍ତକୁ ଆଣିକି ପଚରାଉଚରା କରୁନାହିଁ? କାହିଁକି 40 କିଲୋମିଟର ଦୂରରେ କିଶୋରନଗର ବୋଲି ଗୋଟେ ଥାନା ଅଛି, ସେହି ଥାନାରେ ତାଙ୍କୁ ଅଜ୍ଞାତବାସରେ ରଖି ତାଙ୍କୁ ପଚରାଉଚରା କରୁଛି? କ'ଣ ରହିଛି ୟା ଭିତରେ ରହସ୍ୟ? ପୋଲିସ ଏବଂ ସେଇ ଯୋଉ ପ୍ରଭାବଶାଳୀ ମହିଳା।
ନାଇଁ, ଯାହା ଆପଣ ଗୋଟେ ବହୁତ ବଡ଼ ତଥ୍ୟ ଦେଉଛନ୍ତି ଅବଦୁଲ କି ମୃତଦେହ ଯାହାକୁ ନେଇକି କି ଆମର ସନ୍ଦେହ ବି ରହୁଥିଲା ଯେ ମୃତଦେହ କୁଆଡ଼େ ଗଲା, କାହିଁକିନା ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା, ମୃତଦେହ ପରିବାର ଲୋକଙ୍କ ପାଖକୁ କାହିଁକି ଫେରି ନାହିଁ। କିନ୍ତୁ ଇଏ ଯାହା ବଡ଼ ଗୋଟେ ଚାଞ୍ଚଲ୍ୟକର ସୂଚନା ଆସୁଛି ଅବଦୁଲ, ଯାହା ଆପଣ ସୂଚନା ଦେଉଛନ୍ତି କି ପୋଲିସ ଏବଂ ଅଧିକ 100ରୁ ଉର୍ଦ୍ଧ୍ୱ ମାତ୍ରାରେ ପୋଲିସ ସେମାନେ ଆସିଥିଲେ ଏବଂ ଏମାନେ ଜୋର ଜବରଦସ୍ତ ପରିବାର ଉପରେ ଚାପ ପକାଇଲେ ଯେ ଯେଉଁ ମୃତଦେହ ରହିଛି ତାକୁ ସତ୍କାର କରିଦିଆଯାଉ, କାହିଁକିନା ତାକୁ ଆଉ ବେଶୀ ସମୟ ରଖାଯାଇ ପାରିବ ନାହିଁ। କାରଣ କିଛି ବି କହୁଥାନ୍ତୁ ନା କାହିଁକି, କିନ୍ତୁ ମୃତଦେହକୁ ପରିବାରକୁ ହସ୍ତାନ୍ତର କଲା ପରେ ପରିବାର ଲୋକଙ୍କର ସେଇଟା ଦାୟିତ୍ୱ ଯେ ପରିବାର ଲୋକ ତାକୁ କେମିତି ସତ୍କାର କରିବେ, ଶେଷ ସମ୍ମାନ କେମିତି ଦେବେ। ଛୋଟ ଛୁଆ, ଗୋଟେ ଛୋଟ ଛୁଆଟି ଗୋଟେ ପରିବାର ତାର ମୃତ୍ୟୁ ହୋଇଛି ଏବଂ ଏଭଳି ଟିକି ଟିକି ଖଣ୍ଡରେ ତାଙ୍କ ହାତକୁ ଆସୁଛି, ପରିବାରର ମାନସିକ ଅବସ୍ଥା କ'ଣ ଥିବ ତାକୁ ବି କ'ଣ ପୋଲିସ ବୁଝିବା ପାଇଁ ରାଜି ହେଲା ନାହିଁ? ଏ ବାବଦରେ କୌଣସି ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରୁଛି କି? ଏବଂ ଆଉ ଯେଉଁ ଅନ୍ୟମାନଙ୍କ ସମ୍ପୃକ୍ତି କଥା କୁହାଯାଉଛି, କାହିଁ ସେ କୋଠିରେ ଏପର୍ଯ୍ୟନ୍ତ ତାଲା ପଡ଼ିଛି, ଯେଉଁ ମଙ୍ଗଳା କୋଠି କଥା କୁହାଯାଉଛି, ତା ଭିତରେ କ'ଣ ରହସ୍ୟ ରହିଛି, କାହିଁକି ପୋଲିସ ତା ଉପରୁ ପର୍ଦ୍ଦା ହଟାଉନି?
ଦେଖନ୍ତୁ ମୌସୁମୀ, ମଙ୍ଗଳା କୋଠିକୁ କାଲି ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିଥିଲା ଏବଂ ତଦନ୍ତ କରି ଫେରିଯାଇଛି। ଏବେ ମଧ୍ୟ ଲୋକଙ୍କ ବିଶ୍ୱାସ ରହିଛି ସେହି ସ୍ଥାନରେ କୁଆଡ଼େ ଆଜି ବି ଲୋକେ ନେଇକି ନଡ଼ିଆ ଭୋଗ ରାଗ ନେଇକି ରଖିକି ଆସିଛନ୍ତି ବୋଲି ଯାହା ସୂଚନା ରହିଛି। ସେପଟେ ପୋଲିସର କାର୍ଯ୍ୟାନୁଷ୍ଠାନ ଏତେ ହାଲୁକା ଭାବରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାକୁ ଦେଖିଲେ ବୁଝି ହେଉନାହିଁ।
ଆଜ୍ଞା। କୁହନ୍ତୁ।
ପୂର୍ବରୁ ଯାହା ଅଭିଯୋଗ ରହୁଥିଲା, ସେଇ ଯୋଉ ମଙ୍ଗଳା ସାଧିକା ଯିଏ ମହିଳା ଥିଲେ, ସେ ମହିଳା ବାରମ୍ବାର କିଆକଟା ଥାନାକୁ ଯାଇ କିଆକଟା ଆଇଆଇସିଙ୍କ ସହିତ ବହୁତ ସମୟ ବିତାଉଥିଲେ ଏବଂ ସେଇଠି ବସି ବହୁତ ସମୟ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲେ।
ତାନ୍ତ୍ରିକକୁ ଅଟକ ରଖିଛନ୍ତି। ନା, ତ କହିଲି।
ଯଦି ଜଣେ ମଙ୍ଗଳା ସାଧିକା ଯଦି ଜଣେ ପୂଜାର୍ଚ୍ଚନା କରି ଜଣକୁ ଭଲ କରିଦେଉଛି, ତାର ଥାନାରେ କାମ କ'ଣ?
ଟିକେ ସାର୍ ରଖୁଛି।
ସେ ବାରମ୍ବାର ଥାନାକୁ ଯିବାର କାରଣ କ'ଣ? ପୋଲିସ ସହିତ ତାର କ'ଣ ମଧୁଚନ୍ଦ୍ରିକା ରହିଥିଲା? ସେଇଥିପାଇଁ ଏହି ମଧୁଚନ୍ଦ୍ରିକା ପାଇଁ ଆଜି ପୋଲିସ ତାକୁ ଘଣ୍ଟ ଘୋଡ଼ାଉଛି କି?
ଅବଦୁଲ, ଆଉ ଗୋଟେ କଥା କ୍ଲିୟର କରନ୍ତୁ ଯେ ବରିଷ୍ଠ ପୋଲିସ ଅଧିକାରୀ ସୂଚନା ରଖୁଥିଲେ ଯେ ପୂର୍ବରୁ ମଧ୍ୟ ଏମିତି ଘଟଣା ସେଠି ଘଟିଛି, ସେମିତି କିଛି ନଜିର ରହିଛି କି ପୂର୍ବରୁ ଏମିତି ସେଠି ଘଟଣା ଘଟିଛି?
ଏବଂ ଦେଖନ୍ତୁ, କିଶୋରନଗର ଥାନା ଧୌରାକଟ ଗ୍ରାମର ଗୋଟିଏ ନାବାଳିକା ଯିଏକି 5 ବର୍ଷ ତଳେ ସେ ମଧ୍ୟ ସେହି ସ୍ଥାନକୁ ଆସିଥିଲେ ଏବଂ ସେଠାରେ ସେ ନିଖୋଜ ହୋଇଯାଇଥିଲେ।
ଆଜ୍ଞା।
ସେପଟେ ସେଇ ଯୋଉ ମଙ୍ଗଳା ସାଧିକାଙ୍କୁ ପଚାରିବାରୁ ମଙ୍ଗଳା ସାଧିକା ଯୁକ୍ତି ବାଢ଼ିଥିଲେ ସେ ଗୋଟିଏ ପିଲା ସହିତ ପଳେଇଛନ୍ତି ବୋଲି।
ସେ ଲାଇଭ୍ ଚାଲିଛି ତ, କ୍ୟାମେରାଟା ମୁଁ ଧରୁଛି ତାଙ୍କର।
ଗୋଟିଏ 12-13 ବର୍ଷର ଝିଅ କେମିତି ଗୋଟିଏ ପିଲା ସହିତ ପଳେଇବ?
ସେ ମୋ ଲାଇଭ୍ ଧରୁଛି, ମୁଁ ତା ଲାଇଭ୍, ନ୍ୟୁଜ୍ 7ର।
ତାପରେ ତା ପରବର୍ତ୍ତୀ ସମୟରେ ଆଉ ଗୋଟେ କିଶୋରନଗର ଥାନାର ଠାକୁରଗଡ଼ ଗ୍ରାମ ଅଞ୍ଚଳର ଗୋଟିଏ ସେମିତି ଘଟଣା ହେଇଛି।
ନାଇଁ, ତାଙ୍କ ଲାଇଭ୍ ଚାଲିଛି ତ, ମୁଁ ତା କ୍ୟାମେରା ଧରୁଛି, ସେ ମୋ ଲାଇଭ୍ ଚାଲିଛି, ମୋ କ୍ୟାମେରା ଧରୁଛି ସେ।
ଏପର୍ଯ୍ୟନ୍ତ ଏମିତି ଘଟଣା 5ଟି ଘଟିଯାଇଛି ବୋଲି ଯାହା ସୂଚନା ରହୁଛି। ସେପଟେ ଏଇ ଯୋଉ ଘଟଣା ଘଟିଲା, ଏଇ ଯୋଉ ସୁବର୍ଣ୍ଣପୁର ଗ୍ରାମର ବାଳକ ସଞ୍ଜୀବ ବିଶ୍ୱାଳ ଯିଏ ଯାଇଥିଲେ, ସେ ଯେତେବେଳେ ନିଖୋଜ ହେଇଯାଇଥିଲେ
ନ୍ୟୁଜ୍ 7ର ଲାଇଭ୍ ଚାଲିଛି। ବୁଝିଲେ।
ଯଦି ପୋଲିସ କହୁଛି କି ଆଗରୁ ବି ଏଭଳି ଘଟଣାକୁ ନେଇକି ସେଠାରେ ଅଭିଯୋଗମାନ ଆସିଛି, ତାହେଲେ ସେଥିରେ କେଉଁମାନେ ସମ୍ପୃକ୍ତ ରହିଥିଲେ ଏବଂ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ସେ ସମୟରେ ଗ୍ରହଣ କରିଥିଲା?
ସେ ମହିଳା।
ବର୍ତ୍ତମାନ ଯେଉଁ ମୁଖ୍ୟ ଆସାମୀକୁ ଧରାଯାଇଛି, ଯେଉଁ ମହିଳାଙ୍କ କଥା କୁହାଯାଉଛି, ପୂର୍ବ କେସ୍ ଗୁଡ଼ିକରେ ସିଏ ସମ୍ପୃକ୍ତ ରହୁଥିଲେ କି? କାହିଁକି ସେ ବାରମ୍ବାର କିଆକଟା ଥାନାକୁ ଯାଉଥିଲେ? କ'ଣ ପାଇଁ ଥାନାରେ ବିଭିନ୍ନ ସମୟରେ ତାଙ୍କୁ ଦେଖିବା ପାଇଁ ମିଳୁଥିଲା? ଏବଂ କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ବି ପୋଲିସ ଏ ବାବଦରେ ସ୍ପଷ୍ଟ କରୁନାହିଁ ଯେ କେଉଁ ପ୍ରକାର ଇନଭେଷ୍ଟିଗେସନ ଚାଲିଛି, ଆଉ କିଏ କିଏ ସନ୍ଦେହ ଘର ଭିତରେ ରହିଛନ୍ତି, ମହିଳାଙ୍କର ଏଥିରେ କେତେ ଭୂମିକା ରହିଛି, ଯେଉଁ ଅଭିଯୋଗ କରାଯାଉଛି ସେ ଅଭିଯୋଗ କେତେ ସତ, ଏ ସବୁକୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନବାଚୀ, କିନ୍ତୁ ପୋଲିସ ଚୁପ୍। ଅବଦୁଲ ମହସିନ ଖାନ ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।